ନମସ୍କାର। ଆଜି ପବିତ୍ର ଉତ୍କଳ ଦିବସ। ଏହି ଉପଲକ୍ଷେ ଗୋଟେ କବିତା ରଚନା କରାଯାଇଛି, ବନ୍ଦେ ଉତ୍କଳ ଜନନୀ। ଆସନ୍ତୁ ଶୁଣିବା। ବନ୍ଦଇ ଉତ୍କଳ ଜନନୀ, ପ୍ରଣାମ ଘେନ ତୁମା ଗୁଣୀ। 1936 ସନ ସ୍ୱତନ୍ତ୍ର ପ୍ରଦେଶରେ ଗଣ। ଯେତେକ ଉତ୍କଳ ନିର୍ମାତା, ଚରଣେ ଆମ ମଥା ନତା। ଉତ୍କଳ ଗୌରବ ତ ସେହି, ମଧୁବାବୁଙ୍କୁ ଭୁଲେ କେହି। ଉତ୍କଳ ମଣି ଗୋପବନ୍ଧୁ, ଓଡ଼ିଶା ଲୋକଙ୍କର ବନ୍ଧୁ। 88 ବରଷ ହେଲାଣି ସ୍ୱତନ୍ତ୍ର ଓଡ଼ିଶା ତ ପୁଣି। ବ୍ରିଟିଶ ଶାସନ କାଳରେ କେତେ ସଂଗ୍ରାମ କଲେ ବାରେ। କବି ଭାବରେ ଗଙ୍ଗାଧର ଲେଖିଲେ ଉତ୍କଳ ସମ୍ଭାର। ରାଧାନାଥଙ୍କୁ ଭୁଲେ କିଏ, ନୀଳାମ୍ବୁ ଚିଲିକା ପରାଏ। ଗୋଦାବରୀଶ ମହାପାତ୍ର କେତେ ସେ ଲେଖିଥିଲେ ପତ୍ର। କବିର ଲେଖନୀ ପ୍ରଭାବେ ଓଡ଼ିଶା ପ୍ରୀତି ପାଏ ଭବେ। ଉତ୍ତରୁ ଦକ୍ଷିଣ ପର୍ଯ୍ୟନ୍ତ, ପଶ୍ଚିମ ଠାରୁ ପୂର୍ବ ତଟ, ସ୍ୱତନ୍ତ୍ର ସଂଗ୍ରାମର ପାଇଁ ଲୋକ ଆସନ୍ତି ଘରୁ ଧାଇଁ। ରାଜ୍ୟର କେତେ ଅଂଶ ସବୁ ଥିଲା ତ ଅନ୍ୟ ରାଜ୍ୟେ କାବୁ। ବହୁତ ଶ୍ରମ ବଳିଦାନ ଫଳରେ ହେଲୁ ଲାଭବାନ। ବଙ୍ଗ ବିହାର ରାଜ୍ୟ ପୁଣି ଆନ୍ଧ୍ରପ୍ରଦେଶ ରଖେ ଜାଣି। ଉତ୍କଳ ସମ୍ମିଳନୀ ଗଢ଼ି ଓଡ଼ିଶା ପାଇଁ କାର୍ଯ୍ୟ କରି। ସବୁ ଟୁକୁଡ଼ା ମିଶାଇଲେ ସ୍ୱତନ୍ତ୍ର ଓଡ଼ିଶା ତ ଭଲେ। ଯେତେକ ଦେଲେ ବଳିଦାନ ସେମାନେ ଆମରି ସମ୍ମାନ। ଭାଷାଭିତ୍ତିକ ରାଜ୍ୟ ପରା ଓଡ଼ିଶା ରୂପେ ଗଣେ ଭରା। ଆମରି ଖଣିଜ ସମ୍ପଦ ସମୃଦ୍ଧି ଆଣିଲା ଯେ ହେଦ। ବଣ ଜଙ୍ଗଲ ନଦୀ ପ୍ରାୟ ଶୋଭାବର୍ଦ୍ଧନେ ତାର ଲୟ। ଗର୍ବ କରଇ ସେ ଓଡ଼ିଆ, ଲାଗଇ ତା ଭାଷା ବଢ଼ିଆ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାରତ ଭୂଖଣ୍ଡେ ତା ଯଶ। ଓଡ଼ିଆ ସଂସ୍କୃତି ନିଆରା, 12 ମାସରେ 13 ଯାତ୍ରା। ପଖାଳ ଖାଇ ସେ ଓଡ଼ିଆ ଦିଶଇ ସୁନ୍ଦର ବଢ଼ିଆ। ଗର୍ବ ମଣିବା ତାର ପାଇଁ ଦେଶରେ ଓଡ଼ିଆ ବୋଲଇ। କାନ୍ତ କବି ସେ ଲକ୍ଷ୍ମୀକାନ୍ତ ରଚିଲେ ଉତ୍କଳ ବନ୍ଦିତ। ଚାରିଧାମରେ ଶ୍ରୀକ୍ଷେତ୍ର, ସେଠାରେ ରାଜା ଜଗନ୍ନାଥ। ଓଡ଼ିଆର ମଉଡ଼ମଣି ସମୁଦ୍ର ପାଦ ଧୁଏ ପୁଣି। ସ୍ନାନ କରଇ ମହୋଦଧି, ଦର୍ଶନ କରଇ କାଳିନ୍ଦୀ। ଜଗତ ଠାକୁର ହୋଇଣ ଓଡ଼ିଆ ପରମ୍ପରା ପୁଣ। ସବୁଠି ବାସ୍ନା ଓଡ଼ିଆର ଫୁଲି ଉଠଇ ତା ଶରୀର। ଆଜିର ପବିତ୍ର ଦିବସେ ପ୍ରଣାମ କରିବା ଅବଶେ। ଚେଷ୍ଟା କରିବା ନିଜ ମତେ ଓଡ଼ିଶା ପ୍ରସିଦ୍ଧି ଜଗତେ। ଅର୍ପିବା ତାଙ୍କୁ ଶ୍ରଦ୍ଧାଞ୍ଜଳି ଯେତେ ଯେ ଉତ୍କଳ ବିନ୍ଧାଣୀ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ କବିତାଟି କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଅନୁରୋଧ ରଖିବି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।